ଆଜି ଆମେ ପାଉଁଶକୁଲି ହାଟ ପଡ଼ିଆଠାରେ ଥିବା ସାର୍ବଜନୀନ କାଳୀ ମନ୍ଦିର ନିକଟରେ ଏଠାରେ ଥିବା ସମସ୍ତ ବ୍ୟବସାୟୀ, ସମସ୍ତ ବର୍ଗର ଲୋକଙ୍କର ସାହାଯ୍ୟ ସହାନୁଭୂତିରେ ଯେଉଁ ବାଲେଶ୍ୱରର ବାହାନଗାଠାରେ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି ଏବଂ ସେହି ଦୁର୍ଘଟଣାରେ ମୃତାହତ ହୋଇଥିବା ସମସ୍ତ ଆତ୍ମାର ସଦ୍ଗତି ନିମନ୍ତେ, ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଯେଉଁମାନେ ପୀଡ଼ିତ ଅଛନ୍ତି ତାଙ୍କର ଆଶୁ ଆରୋଗ୍ୟ ନିମନ୍ତେ ଆମେମାନେ ସମସ୍ତେ ଏକତ୍ରିତ ହୋଇ ମା କାଳୀଙ୍କଠାରେ ପ୍ରାର୍ଥନା କଲୁ ଏବଂ ଦୀପ ପ୍ରଜ୍ୱଳନ କଲୁ ଯେ ସେମାନଙ୍କ ଅମର ଆତ୍ମାର ସଦ୍ଗତି ହେବା ସହିତ ଆଶୁ ଆରୋଗ୍ୟ କାମନା କରୁଛୁ, ଯେମିତି ସେମାନେ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇ ତାଙ୍କ ପରିବାର ନିକଟକୁ ଫେରିଯାଆନ୍ତୁ। ଏବଂ ଆମେ ସମସ୍ତେ ଦାବି କରୁଛୁ ସରକାରଙ୍କଠାରେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କଠାରେ, ଯେ କି ସେମାନେ ସରକାରୀ ଅନୁଦାନ ଯଥାଶୀଘ୍ର ପୀଡ଼ିତ ପରିବାର ଏବଂ ଯେଉଁମାନେ ମୃତାହତ ହୋଇଛନ୍ତି ତାଙ୍କ ପରିବାରକୁ ଯଥାଶୀଘ୍ର ସରକାରୀ ସାହାଯ୍ୟ ଦିଆଯାଉ। ଏହା ହିଁ ଆମର ସରକାରଙ୍କଠାରେ ନିବେଦନ। ଏହି ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ପ୍ରଦୀପ ପ୍ରଜ୍ୱଳନ କଲୁ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥଙ୍କଠାରେ ସମସ୍ତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କଲୁ ଏବଂ ଏଭଳି ଆଗକୁ କେମିତି ମର୍ମନ୍ତୁଦ ଦୁର୍ଘଟଣା ନ ଘଟୁ, ଏହା ମଧ୍ୟ ଆମେ ଠାକୁରଙ୍କଠାରେ ପ୍ରାର୍ଥନା କରି ଆଜିର ଏହି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ସମାପ୍ତ କଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଁ ଶାନ୍ତି, ଓଁ ଶାନ୍ତି।
ବାହାନଗାରେ ଯେଉଁ ରେଳ ଦୁର୍ଘଟଣା, ମର୍ମନ୍ତୁଦ ଘଟଣା ଯେଉଁ ଘଟିଲା, ଏ ମର୍ମନ୍ତୁଦ ଦୁର୍ଘଟଣାରେ ଅନେକ ବ୍ୟକ୍ତିଙ୍କର ଅନେକ ପରିବାର ଅସହାୟ ହୋଇଗଲେ, ନିଃସହାୟ ହୋଇଗଲେ। ବାପାଙ୍କ ପାଖରୁ ପୁଅ ଚାଲିଯାଇଛି, ସ୍ୱାମୀ ପାଖରୁ ସ୍ତ୍ରୀ ଚାଲିଗଲା। ଏମିତି ବିଭିନ୍ନ ପ୍ରକାର ମର୍ମନ୍ତୁଦ ଘଟଣାରେ ଅନେକ ମୃତାହତ ହୋଇଛନ୍ତି ଏବଂ ସେଥିରେ ଅନେକ ସମ୍ପୂର୍ଣ୍ଣ ଭାବରେ ଇଞ୍ଜୁର୍ଡ଼ ହୋଇଛନ୍ତି, ଯେଉଁଟାକି ସେମାନେ କେମିତି ଭଲ ହୋଇପାରିବେ, କେମିତି ତାଙ୍କର ଆତ୍ମାର ସଦ୍ଗତି ହୋଇପାରିବ ଏବଂ ଆତ୍ମାର ସଦ୍ଗତି ପାଇଁ ଏବଂ ଏମାନଙ୍କର ଆଶୁ ଭଲ ହେବାର, ଯେମିତି ଅତି ଶୀଘ୍ର ସେମାନେ ଭଲ ହୋଇପାରିବେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ। ଏବଂ ଏ ପାଉଁଶକୁଲିରେ ଥିବା ମା ସାର୍ବଜନୀନ ମା କାଳିକାଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ ପୂର୍ବକ ସମସ୍ତେ ଏକତ୍ରିତ ହୋଇ ପ୍ରାର୍ଥନା କଲୁ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ସମସ୍ତେ ଗୋଟିଏ ଜାଗାରେ ଏକତ୍ରୀକରଣ ହେଲେ ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା କଲୁ, ହେ ଜଗତଜନନୀ, ହେ କରୁଣାମୟୀ, ହେ କୃପାମୟୀ, ଯେମିତି ଯେଉଁମାନେ ମରଣଶଯ୍ୟାରେ ପଡ଼ିଛନ୍ତି ସେମାନେ ଯଥାଶୀଘ୍ର ଭଲ ହୋଇଯାଆନ୍ତୁ ଏବଂ ଯେଉଁମାନଙ୍କର ମୃତ୍ୟୁ ହୋଇସାରିଛି ସେମାନଙ୍କର ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କ ପରିବାର ଯେଉଁ ଶୋକାକୁଳ ପରିବାରକୁ ସାନ୍ତ୍ୱନାପୂର୍ଣ୍ଣ ବାକ୍ୟ, ସାନ୍ତ୍ୱନାପୂର୍ଣ୍ଣ ସମବେଦନା ଜ୍ଞାପନ କଲୁ ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା କଲୁ, ଆମ ଓଡ଼ିଶାକୁ କେବେ ବି ଏମିତି ଅଘଟଣ ନ ଘଟୁ, ଏମିତି ଦୁର୍ଘଟଣା ନ ଘଟୁ, ଏ ଦୁର୍ଘଟଣାର ବଶବର୍ତ୍ତୀ ହୋଇ ଅନେକ ଲୋକ ଯେଉଁ ପୀଡ଼ିତ ନ ହୁଅନ୍ତୁ, ଏ ଦୁଃଖ ଦୁର୍ଦ୍ଦଶା ସମସ୍ତେ ନ ଭୋଗନ୍ତୁ ଏବଂ ପ୍ରତ୍ୟେକ ପରିବାରର ମାଆମାନେ କି ବାପାମାନେ କି ଭାଇମାନେ କି ଝିଅମାନେ କି ଭଉଣୀମାନେ ଏମାନେ କେବେ ଦୁଃଖ ନ ଭୋଗନ୍ତୁ, ଏହି ପ୍ରାର୍ଥନା କରି ଆମେ ଦୀପ ପ୍ରଜ୍ୱଳନ କରି ସମସ୍ତଙ୍କର ଆଶୁ ଚିକିତ୍ସା ଏବଂ ଆଶୁ ଭଲ ହେବାର ପ୍ରୟାସ ନେଇ ଏବଂ କେମିତି ମୃତାହତ ବ୍ୟକ୍ତିମାନଙ୍କ ପ୍ରତି ସରକାରଙ୍କ ସାହାଯ୍ୟ ରହିବ, ଅତି ଶୀଘ୍ର ତାଙ୍କ ପାଖରେ ସାହାଯ୍ୟ ଅନୁଦାନ ପହଞ୍ଚି ପାରିବ, ସେଗୁଡ଼ିକ ପ୍ରାର୍ଥନା କରୁଛୁ, ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଆସି ଏଥିରେ ଆଶୁ ସହାୟତା କରନ୍ତୁ ଏବଂ ସହାୟତା ପୂର୍ବକ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ।